ଅଙ୍ଗନବାଡି କର୍ମୀଙ୍କ ଜିଲ୍ଲାପାଳ ଅଫିସ ଆଗରେ ଧାରଣା। ଅଙ୍ଗନବାଡି କର୍ମୀମାନଙ୍କୁ ବିଭିନ୍ନ ସୁବିଧା ଯୋଗାଇ ଦେବା ଦାବି ନେଇ ଆଜି ସୁନ୍ଦରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ସହସ୍ରାଧିକ ଅଙ୍ଗନବାଡି କର୍ମୀ ଧାରଣା ଦେଇ ଆନ୍ଦୋଳନ କରିଛନ୍ତି। ସମ୍ପ୍ରତି ରାଜ୍ୟ ସରକାର 2000 ଟଙ୍କା ଲେଖାଏଁ ବେତନ ବୃଦ୍ଧି କରିଥିବା ବେଳେ ବିଏମ୍ଏସ୍ଏସ୍ ସହ ବକ୍ଷିତ All Odisha Ladies Workers Association ପକ୍ଷରୁ ଏହାକୁ ଗ୍ରହଣ ନକରି ଆନ୍ଦୋଳନକୁ ବଳବତ୍ତର ରଖାଯାଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ବ୍ଲକରୁ ପ୍ରଣବ କିଶୋର ବୈଶାଲ, ନିନ୍ଦୁକ ନ୍ୟୁଜ୍।